ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ବ୍ଲକ ତରଫରୁ ନିଯୁକ୍ତି ସୁଯୋଗ ଆସିଯାଇଛି। ନିଜ ନିଜ ଅଞ୍ଚଳରେ ହିଁ ଆପଣମାନେ ନିଯୁକ୍ତି ପାଇବେ। ବହୁତ ଭଲ ସୁଯୋଗ ରହୁଛି ଆପଣମାନଙ୍କ ପାଇଁ। ଜମା ବି ହାତଛଡ଼ା କରନ୍ତୁ ନାହିଁ। ବହୁତ ଭଲ ନିଯୁକ୍ତି, ସମସ୍ତେ ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଦରମା ରହୁଛି 35,000 ଟଙ୍କା। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର 35,000 ଟଙ୍କା ସାଲେରୀ ରହିବ ମନ୍ଥଲି। ତା ସହିତ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଆପ୍ଲାଏ କରିବେ, ଡିଟେଲ୍ ସବୁ କ'ଣ ରହୁଛି, ସବୁକିଛି ଆପଣମାନଙ୍କୁ ମୁଁ ଜଣେଇଦେବି। ଆପଣମାନଙ୍କର ଏଜ୍ କେତେ ରହୁଛି ଏ ଜବ୍ ପାଇଁକି, ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, ତା ସହିତ କେମିତି ଆପଣମାନେ ଆପ୍ଲାଏ କରିବେ, କେମିତି ଏହି ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ, ଯାହା ସବୁ ଡିଟେଲ୍ ରହୁଛି ସେସବୁ କହିବି ଏବଂ ସିଲେକ୍ସନ୍ କେମିତି କରାଯିବ ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଡିଟେଲ୍। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ତା ଆଗରୁ ଆମେ ପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏଇଠି ମୁଁ ଗୁଗଲକୁ ଆସିଗଲି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଏଇଠି ଅଲରେଡ଼ି ସାଇଟ୍ ଆସିଗଲାଣି। ଏବେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। 10th pass ପାଇଁକି, +2 ପାସ୍ ପାଇଁକି, school job, Odisha government job, panchayat job, block level job, ସବୁକିଛି ଜବ୍ ଏଠି ଆଭେଲେବୁଲ୍ ଅଛି। ତ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜବ୍ ସବୁ ଦେଖିପାରିବେ ଆମର ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ପାଇପାରିବେ। ତ ଆମେ ଏବେ କଥା ହେଉଥିଲେ କି ନିଜ ବ୍ଲକ ତରଫରୁ ଯେଉଁ ନିଯୁକ୍ତିଟି ରହିଛି, ସେଇ ବିଷୟରେ ହିଁ ଡିସ୍କସନ୍ କରୁଥିଲେ। ତ ଯେହେତୁ ସେଇ ଜବ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ବ୍ଲକ ଲେଭେଲ୍ ଜବ୍ ମଧ୍ୟ ଆଭେଲେବୁଲ୍ ଅଛି କ୍ୟାଟେଗୋରୀ, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ଆସିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ରିଲେଟେଡ଼ ଯେତେ ସବୁ ଜବ୍ ସବୁ ରହୁଛି, ସାଇଟ୍ରେ ଆସିଗଲା। ଦେଖନ୍ତୁ, ଏଇଠି ରହିଲା ITDA Koraput recruitment 2025। ତ ଏବେ ମୁଁ କ୍ଲିକ୍ କରିନେଉଛି, ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ଆସିଯିବ, ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଡିଟେଲ୍ ସବୁ ଆସିଗଲା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଡିଟେଲ୍ ଏଇଠି ରହିଛି, ଯେଉଁଟାକି ଏଠି ରହିଲା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଲା Integrated Tribal Development Agency, ITDA Koraput, ମାନେ କୋରାପୁଟ ଜିଲ୍ଲାରୁ ନିଯୁକ୍ତି ଏଠି ରହୁଛି। ଜବ୍ର ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍, ଦେଖିପାରୁଥିବେ। ତାପରେ ରହିଲା ଜବ୍ର ଲୋକେସନ୍। ତ ଲୋକେସନ୍ ରହୁଛି ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶା। ମୋଡ଼ ଅଫ୍ ଆପ୍ଲିକେସନ୍ ରହିଲା ଅଫଲାଇନ୍। ଆପଣମାନେ ଅଫଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରିବେ। କେମିତି ଆପଣମାନେ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ସହିତ ଟୋଟାଲ୍ ଭ୍ୟାକେନ୍ସି ଏଇଠି ରହୁଛି ଦୁଇଟି। ଦୁଇଟି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 9 ଜୁଲାଇ 2025 ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 18 ଜୁଲାଇ 2025। ଅଫିସିଆଲ ୱେବସାଇଟ୍ ମିଳିଯିବ koraput.odisha.government.in। Official website ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତାପରେ ଏଠି ରହିଲା ଭ୍ୟାକେନ୍ସି ଡିଟେଲ୍। ତ ଭ୍ୟାକେନ୍ସି ଦେଖିଲେ ଏଠି ସେଲ୍ କୋଅର୍ଡିନେଟର ପାଇଁକି ପୋଷ୍ଟ ଆଭେଲେବଲ୍ ଅଛି। ଭ୍ୟାକେନ୍ସି ଆପଣମାନଙ୍କୁ ସେଥିରେ ଗୋଟିଏ ହିଁ ମିଳିବ। ତାପରେ ଏଠି ଲୋକେସନ୍ ରହୁଛି ସବ୍ କଲେକ୍ଟର ଅଫିସ୍, ଜୟପୁର। ତାପରେ ରହିଲା MIS ଆସିଷ୍ଟାଣ୍ଟର ପୋଷ୍ଟ, ଯେଉଁଥିରେ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ ଗୋଟିଏ। ସବ୍ କଲେକ୍ଟର ଅଫିସ୍, ଜୟପୁର ରହୁଛି ତାର ଲୋକେସନ୍। ତ ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦୁଇଟି ପୋଷ୍ଟ ଆଭେଲେବଲ୍ ରହୁଛି। ଦୁଇଟି ପୋଷ୍ଟ ପାଇଁକି କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଠି ରହିଲା ଗ୍ରାଜୁଏଟ୍ କରିଥିବେ ଆପଣମାନେ। ସେଲ୍ କୋଅର୍ଡିନେଟର ପାଇଁକି ଯେଉଁ ପୋଷ୍ଟଟି ରହୁଛି, ତା ପାଇଁ ଆପଣମାନେ ନିହାତି ଭାବରେ ଗ୍ରାଜୁଏସନ୍ କରିଥିବେ, ମାଷ୍ଟର୍ସ ଡିଗ୍ରୀ କରିଥିବେ ସୋସିଆଲ ୱାର୍କ କିମ୍ବା ରୁରାଲ୍ ଡେଭଲପମେଣ୍ଟ, ଟ୍ରାଇବାଲ୍ ଷ୍ଟଡ଼ିଜ୍ ଏସବୁରେ। ତାପରେ ରହିଲା କୋଅର୍ଡିନେଟରର ଆପଣମାନଙ୍କର କିଛି ମାନେ ଏକ୍ସପିରିଏନ୍ସ ରହିବା ଦରକାର। ନେକ୍ସଟ ରହିଲା MIS ଆସିଷ୍ଟାଣ୍ଟର ପୋଷ୍ଟ, ଯେଉଁଥିରେ ଗ୍ରାଜୁଏସନ୍ ଆପଣମାନେ କରିଥିବେ, ତା ସହିତ PGDCA କରିଥିବେ, ଯେଉଁଟାକି Post Graduate Diploma in Computer Application, ଆପଣମାନେ PGDCA କୋର୍ସଟି କରିଥିବେ। ତାପରେ ମାଷ୍ଟର୍ସ ଡିଗ୍ରୀ କରିଥିବେ ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT related କିଛି ବି କରିଥିବେ। ତାପରେ ରହିଲା ଏକ୍ସପିରିଏନ୍ସ, ଯେଉଁଟାକି ଡାଟା ଏଣ୍ଟ୍ରିର, MIS ସଫ୍ଟୱେୟାରର, ଏସବୁ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବା ଦରକାର, ବେସିକ୍ ନଲେଜ ରହିବା ଦରକାର। ସାଲାରୀ ଡିଟେଲ୍ ମେନସନ୍ କରାଯାଇଛି।
କୋଅର୍ଡ଼ିନେଟର ପୋଷ୍ଟ ପାଇଁକି ସାଲେରୀ ରହୁଛି 35,000 ଟଙ୍କା ମନ୍ଥଲି ଏବଂ MIS ଆସିଷ୍ଟାଣ୍ଟର ଯେଉଁ ପୋଷ୍ଟଟି ରହୁଛି, ସେଠି ଆପଣମାନଙ୍କୁ 25,000 ଟଙ୍କା ମନ୍ଥଲି ସାଲେରୀ ମିଳିଯିବ। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ପାଇଁ ଗଲେ ଏଇଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଠି ରହୁଛି, ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଲା 14 ଜୁଲାଇ 2025। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଲା 9 ଜୁଲାଇ 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁକି 18 ଜୁଲାଇ 2025। ତ ଦେଖିପାରୁଥିବେ। ତାପରେ ଆପ୍ଲିକେସନର ପ୍ରୋସେସ୍ ରହିଲା, କେମିତି ଆପଣମାନେ ଆପ୍ଲାଏ କରିବେ। ମୁଁ ଫାଷ୍ଟରୁ ଆପଣମାନଙ୍କୁ କହି ଆସିଛି କି ଆପଣମାନେ ଏଇଠି ଅଫଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରିବେ, କାରଣ ଏଇଠି ଆପଣମାନଙ୍କର ଅଫଲାଇନ୍ ଆପ୍ଲାଏ ପାଇଁ ପ୍ରୋସେସ୍ ହିଁ ରହୁଛି। ତ ଅଫଲାଇନ୍ ଆପ୍ଲାଏ କେମିତି କରାଯାଏ? ତ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିଦେଇଥିବେ, ଅଫଲାଇନ୍ ହେଉ କିମ୍ବା ଅନଲାଇନ୍। ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ନୋଟିଫିକେସନକୁ ପଢ଼ିବେ, କାରଣ ଡିଟେଲ୍ ସବୁ ଆପଣମାନେ ନୋଟିଫିକେସନରେ ହିଁ ପାଇବେ। ତ ନୋଟିଫିକେସନର ଡିଟେଲ୍ ପାଇବେ, ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ସେଥିପାଇଁ ନୋଟିଫିକେସନ୍ ୱେବସାଇଟ୍ ସବୁବେଳେ ଭିଜିଟ୍ କରିବେ, ଦେନ୍ ଆପ୍ଲାଏ କରିବେ। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ପଢ଼ିବା ପରେ ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନର ଫର୍ମ। ତ ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ ନା, ସେଥିରେ ସବୁ ଡିଟେଲ୍ ନିଜର ଫିଲ୍ଅପ୍ କରିବେ, ଯେଉଁଟାକି ପର୍ସନାଲ୍ ଡିଟେଲ୍ ହେଲା, ଏକାଡେମିକ୍ ଡିଟେଲ୍ ହେଲା, ଏକ୍ସପିରିଏନ୍ସର ଡିଟେଲ୍ ହେଲା, କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ସେସବୁକୁ କମ୍ପ୍ଲିଟଲି ଆପଣମାନେ ଫିଲ୍ଅପ୍ କରିବେ। ଠିକ୍ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଥିରେ କ'ଣ କରିବେ? ଡକୁମେଣ୍ଟ ସବୁ ଆଟାଚ୍ କରିବେ। କ'ଣ ସବୁ ଡକୁମେଣ୍ଟ? ଯେମିତିକି ଏଜୁକେସନାଲ୍ ସାର୍ଟିଫିକେଟ୍, PGDCର ସାର୍ଟିଫିକେଟ୍, ଯେଉଁ MISର ଆସିଷ୍ଟାଣ୍ଟର ପୋଷ୍ଟ ପାଇଁକି PGDCA certificate ଦରକାର, ତ PGDCA certificate attach କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହିଛି, ସେସବୁ ମଧ୍ୟ ଆଟାଚ୍ କରିବେ। ଆଧାର କାର୍ଡ଼ ଅର୍ ଅଦର ID proof, ଯେମିତିକି ଆପଣମାନଙ୍କର PAN card, voter ID card, ଆଧାର କାର୍ଡ଼, ଏଇସବୁ ଆପଣମାନେ ଦେଇପାରିବେ ନିଜର ID proof ଭାବରେ। ଏସବୁରୁ ଆପଣମାନେ ଗୋଟେ ଦେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଏତିକି ଡକୁମେଣ୍ଟ ଆପଣମାନେ କ'ଣ କରିବେ ନା, ଆଟାଚ୍ କରିବେ ସେଇ ଆପ୍ଲିକେସନର ଫର୍ମରେ। ତ ସେଇ ଆପ୍ଲିକେସନ ଫର୍ମଟି ଆଗରୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିଥିବେ, ଡକୁମେଣ୍ଟ ଆଟାଚ୍ କରିବେ। ତାପରେ କ'ଣ କରିବେ? ଆପଣମାନେ ସବମିଟ୍ କରିବେ। ତାଙ୍କର ମାନେ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଇ ଆପ୍ଲିକେସନ୍ ଫର୍ମ, ତା ସହିତ ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିଥିବେ, ସେସବୁକୁ ପଠାଇବାର ଅଛି। ତ ତାଙ୍କର ଆଡ୍ରେସ୍ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନରେ। ଆପଣମାନେ ପଠାଇବେ। ଲାଷ୍ଟ ଡେଟ୍ ପୂର୍ବରୁ ସବୁବେଳେ ପଠାଇବା ପାଇଁ ଟ୍ରାଏ କରିବେ। ଯଦି ଆପଣମାନେ ଲାଷ୍ଟ ଡେଟ୍ର ପରେ ପଠାଉଛନ୍ତି, ତ ସେଇଟା ରିଜେକ୍ଟ ହେଇଯିବ। ସେଥିପାଇଁ ଲାଷ୍ଟ ଡେଟ୍ ଦିନେ 2 ଦିନ ପୂର୍ବରୁ ଟ୍ରାଏ କରିବେ କେମିତି ପହଞ୍ଚାଇବା ପାଇଁକି ତାଙ୍କ ପାଖରେ, ସେଇ ଅନୁସାରେ ଆପଣମାନେ ପଠାଇଥିବେ। ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ? ସର୍ଟ ଲିଷ୍ଟିଂ କରାଯିବ, ମାନେ ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍କୁ ନେଇକି, ଏକ୍ସପିରିଏନ୍ସକୁ ନେଇକି ରିଟିନ୍ ଟେଷ୍ଟ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କୁ, ସରି, ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଏଇଠି ଆପଣମାନଙ୍କୁ ତାଙ୍କର ଆଡ୍ରେସ୍ ମଧ୍ୟ ମିଳିଯିବ, ଦେଖିପାରୁଥିବେ। ତାଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି। କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶା 764001 ତାଙ୍କର ଆଡ୍ରେସ୍ ଦିଆଯାଇଛି, ଦେଖିପାରୁଥିବେ। Office of the Sub Collector, Jeypore, Integrated Tribal Development Agency, Koraput, Koraput district, Odisha 764001 ତାଙ୍କର ଇମେଲ୍ ଦିଆଯାଇଛି, ଦେଖିପାରୁଥିବେ। ତ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ପଠେଇବେ। ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମିଳିଯିବ, ଯେଉଁଟାକି ନୋଟିଫିକେସନର, ଅଫିସିଆଲ ୱେବସାଇଟ୍ର ଏବଂ ମୋର୍ ଜବ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ସବୁ ରହିଛି। ତ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନର ଲିଙ୍କ୍ ଦେଖାଇ ଦେଉଛି। ତ ନୋଟିଫିକେସନ ଦେଖିଲା ପରେ ଆପଣମାନେ ଅଲଗା ଲିଙ୍କ୍ ଦେଖିବେ। ତ ଏଇଠି ରହିଲା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି, କୋରାପୁଟ। ଦେଖିପାରୁଥିବେ, ଯାହା ସବୁ ଆପଣମାନଙ୍କୁ ମୁଁ କହି ଆସିଲି, ସେ ସବୁ କିଛି ଆପଣମାନେ ଏଇ ନୋଟିଫିକେସନରେ ହିଁ ପାଇବେ। ତ ନୋଟିଫିକେସନରେ ଡିଟେଲ୍ସ ସବୁ ରହିଥାଏ, ସେଥିପାଇଁ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ପଢ଼ିକି ହିଁ ଆପ୍ଲାଏ କରିବେ। ଏଇଠି ରହିଲା ପୋଷ୍ଟ, ମାନେ ପୋଜିସନ୍ କ'ଣ ରହୁଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଏଇଠି ରହିଲା। ତାପରେ ଏଠି ସାଲେରୀ ରହିଛି, ଏଠି କେତୋଟି ଭ୍ୟାକେନ୍ସି ରହିଛି, ତା ସହିତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ ଏଠି ଏକ୍ସପିରିଏନ୍ସ ମେନସନ୍ କରାଯାଇଛି। ତା ସହିତ ଏଠି MIS ଆସିଷ୍ଟାଣ୍ଟର ପୋଷ୍ଟ ରହିଲା, ଯେଉଁଟାକି 25,000 ଟଙ୍କା ସାଲେରୀ, ଭ୍ୟାକେନ୍ସି ରହୁଛି ଗୋଟିଏ। ଗ୍ରାଜୁଏଟ୍ ୱିଥ୍ PGDCA କରିଥିବେ, ମାଷ୍ଟର୍ସ ଡିଗ୍ରୀ ମଧ୍ୟ ଆପଣମାନେ କରିଥିବେ। ତାପରେ ସହିତ ଏଠି ରହିଲା 2 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କର ରହିବା ଦରକାର। ଡାଟା ଏଣ୍ଟ୍ରି ଏଇସବୁ ମାନେ ବେସିକ୍ କିଛି କାମ ଉପରେ ଜାଣିଥିବା ଦରକାର। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହୁଛି, ଯେମିତିକି ଓଡ଼ିଆ ଏବଂ ଇଂଲିଶ ଦୁଇଟି ଭାଷା ଆପଣମାନେ ଭଲ ଭାବରେ ଜାଣିବା ଦରକାର। ଯେମିତିକି କହିବା, ପଢ଼ିବା, ଲେଖିବା, ବୁଝିବା, ଏସବୁ ଭଲ ଭାବରେ ଜଣାଥିବା ଦରକାର ଆପଣମାନଙ୍କୁ। ତ ଏଇଠି ମିଳିଯିବ ଆପ୍ଲିକେସନର ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଏସବୁ ଫିଲ୍ଅପ୍ କରିବେ, ଯେମିତିକି first name, middle name, last name ଏସବୁ ଦେବେ, father's name, date of birth, ତ ଏସବୁ ସବୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଏଇଠି ମୋବାଇଲ୍ ନମ୍ବର ରହିଛି, ଇମେଲ୍ ଆଡ୍ରେସ୍ ରହିଛି, ଲାଙ୍ଗୁଏଜ୍, ଏଜ୍ ସବୁକିଛି ଫିଲ୍ଅପ୍ କରିବେ। ଏଇଠି କ୍ୱାଲିଫିକେସନ୍ ଉପରେ ଡିଟେଲ୍ ସବୁ ଦେବାର ଅଛି, ଦେବେ। ତାପରେ ତାଙ୍କ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ପଠାଇବେ। ତାପରେ ରହିଲା ଅଫିସିଆଲ ୱେବସାଇଟ୍ ଏଠି, ତ ଆପଣମାନେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍। ତାପରେ ରହିଲା ମୋର୍ ଜବ୍ ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ରେ ବହୁତ ସାରା ଜବ୍ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ମଧ୍ୟ ରହୁଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ କ୍ୟାଟେଗୋରୀ ସିଲେକ୍ଟ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ www.odishagovernmentjobalert.com search କରିକି ସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ତ ଚାହୁଁଛନ୍ତି ଯଦି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ଜବ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍ ଆସିଲା, ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କିଛି ଡାଉଟ୍ ରହୁଛି ଆପଣମାନଙ୍କ ମନରେ, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.